ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ରୂପା ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୋର ଘରର ସବୁ କାମ ସରିଲାଣି। ମୁଁ ଏବେ ଗ୍ୟାସ୍ ପୋଛାପୋଛି କରି ଗ୍ୟାସ୍ ଟିକେ ପୂଜା କରିଦେଲି। ଆଉ ଗଣେଶ ବାବା ପାଇଁ ମୋଦକ ବନେଇବା ପାଇଁ ଦୁଇପଟେ ଦୁଇଟା କଢ଼େଇ ବସେଇ ଦେଇଛି। ମୋର ପୂଜାପୂଜି ସରିଲା, ଏବେ ଗ୍ୟାସ୍ ଅନ୍ କରିବି। ଆଉ ମୁଁ କ'ଣ କରିଛି, ଆଜି ନଡ଼ିଆଟା କୋରିନି, କାହିଁକିନା ଭାଙ୍ଗିଲା ବେଳେ ସେ ୱାନ୍ଥଡ଼େଇ ଭାଙ୍ଗିଗଲା, ଯେଉଁଟା କୋରିବାକୁ ଅସୁବିଧା ହେବ। ତାକୁ କ'ଣ କଲି, ଟିକେ ଟିକେ କାଟିକି ତାକୁ ଗ୍ରାଇଣ୍ଡ କରି ରଖିଦେଇଛି। ନଡ଼ିଆଟା ପୁରଟା ବନେଇ ଦେଇଛି। ଏଇଟା କ'ଣ ହେଲା ନା, ଆଜି ପିଲାମାନେ ସବୁ ଉପାସ କରି କିଏ ଖାଇବେନି, ତ ମଝିଆ ଗୋଟେ ଖାଇଦେଲେ ରୁଟି। ଆଉ ଏଇଟାକୁ ମୁଁ ପ୍ୟାକ୍ କରି ରଖିଦେବି, ଏମିତି ରଖିଲେ ଖରାପ ହେଇଯିବ। ଏମାନେ ସବୁ କାଲି ଖାଇବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରି। ତ ଆଜି ଗୋଟେ ମୋତେ ଅଦ୍ଭୁତ ଚମତ୍କାର ହେଇଛି ଘରେ। କ'ଣ ନା, ମୁଁ ଭାବିଥିଲି ଯେ ଏ ବର୍ଷ ଗଣେଶ ବାପାଙ୍କୁ ଠାକୁର ଘର ରଖି ହିଁ ପୂଜା କରିବି, ଆଉ ତଳେ ବସିବିନି। ଆଉ ପ୍ରଥମେ ଦୁଃଖ ହେଲା ତିତିଲି ମାମାର, ନାଇଁ ମମି, ଆମେ ତଳେ ବସି ପୂଜା କରିବା। ଶ୍ରୀ ହରିଆ କେହି ବି ଶୁଣିଲେନି। ତ ସାଙ୍ଗେ ସାଙ୍ଗେ ସବୁ ପୋଛାପୋଛି କରି, ସାମାନ ପତ୍ର ଘୁଞ୍ଚା ଘୁଞ୍ଚି କରି, ତଳେ ସେ ଜାଗାଟାରେ କ୍ଲିନ୍ ପୋଛାପୋଛି ସବୁ କରିଦେଲେ ଦୁଇ ଭଉଣୀ ମିଶିକି। ଆଉ ଶ୍ରେୟା ଯାଇଛି ଏବେ ଠାକୁରଙ୍କ ପାଇଁ କପଡ଼ା ଫପଡ଼ା। ମୁଁ କିଛି ଆଣିନଥିଲି, କାହିଁକିନା ମୋ ମାଇଣ୍ଡ ସେଟ୍ ଥିଲା ଯେ ମୁଁ ଠାକୁର ଘରେ ରଖି ହିଁ ପୂଜା କରିବି। ଆଉ ସକାଳେ ସାଙ୍ଗେ ସାଙ୍ଗେ ସବୁ ପ୍ଲାନିଂ ହେଲା। ସମସ୍ତେ ଖୁସିରେ କାମ କରିବାରେ ଲାଗି ପଡ଼ିଛନ୍ତି। ଶ୍ରେୟା ଯାଇଛି ବଜାରକୁ ସାମାନ ଆଣିବା, ତାର ବାବାର ତାର ମିଶିକି ଯାଇଛନ୍ତି। ଆଉ ଏପଟେ ମୋର ଚାଲିଛି ମୋଦକ। ତିତିଲି ବି ଗାଧୋଇ ସାରିଲାଣି, ସିଏ ପୁରା ନୂଆ ଡ୍ରେସ୍ ପିନ୍ଧିକି ଏପଟ ସେପଟେ। ତିନି ଭଉଣୀ ପାଇଁ ଏଥର ମୁଁ ସବୁ ଅର୍ଡ଼ର କରିଦେଇଥିଲି ମେସୋରୁ ଡ୍ରେସ୍ ଗୁଡ଼ାକ, ତିନି ଭଉଣୀ ଯାକ ଆଜି ପିନ୍ଧିଛନ୍ତି। ଆଉ ରିୟା ଏବେ ବସିକି, ଏପଟେ ମୁଁ ବନଉଛି ମୋଦକ ପାଇଁ ସବୁ ରେଡ଼ି କରୁଛି, ତ ସେ ସେପଟେ ବସିକି ଚୂଡ଼ାଟାକୁ ରେଡ଼ି କରି, ଚୂଡ଼ାଟା କଷିକି ଚୂଡ଼ା। ତ ଚୂଡ଼ାଟାକୁ ଅଳ୍ପ ଭଲସେ ଚଲାଚଲି କରିଦେଲା ପରେ ତାକୁ ଫାଷ୍ଟ ଘିଅ ପକେଇକି ସବୁ କଷିବ। ତାପରେ ଯାଇକି ଚିନି ଆଉ ଗୋଲମରିଚ, ଅଳେଇଚ, ବୁନ୍ଦି ସବୁ ପକେଇଲେ ହେଇଗଲା ପାଗଡ଼ା ରେଡ଼ି। ଆଉ ତାର ଯେଉଁ ଖୁସିରେ ସେ ଯେଉଁ ବନଉଛି, କାହିଁକିନା ସବୁ ବନେଇବ, ଘରେ ପୂଜା ହେବ, ତାପରେ ସେ ଟିଉସନ୍ ଯିବ। ତାର ଫାଷ୍ଟ ହେଲା ପୂଜା କରିବ, ତାପରେ ଘରେ ପୂଜା କରି ତାପରେ ଯିବ ବାହାରକୁ। ସେଥିପାଇଁ ସେ ଏତେ ଖୁସିରେ ସବୁ ବନାବନି ତାର ଚାଲିଛି। ଆଉ ଦିଦି ଯାଇଛି ବାହାରକୁ, ତ ମୁଁ ଘର କାମ କ'ଣ କରିଦିଏ, କୁହ ମମି। ତ ଏମାନେ ସମସ୍ତେ ଗଲା ପରେ ଘରେ ପୂଜା କରିବି, ତାପରେ ରୋଷେଇ କାମ ଷ୍ଟାର୍ଟ କରିବି। ଆଉ ଏମାନେ ତ ସବୁ ଉପବାସ କରିବେ, ତ ରୁଟି ତରକାରୀ ବନେଇଦେବି। ତିତିଲି ପାଇଁ ଆଙ୍କ ଅଳ୍ପ ଭାତ କରିଦେବି। ଫାଷ୍ଟ ଘରର ପୂଜାପୂଜି ସରିବ, ତାପରେ ଏମାନେ ସବୁ ଯିବେ ଯେ ଯୁଆଡ଼େ, ତାପରେ ଯାଇ ରୋଷେଇ କାମ ଷ୍ଟାର୍ଟ କରିବି। ଆଉ ତିତିଲି ମାମୁଁ ନୂଆ ଡ୍ରେସ୍ ପିନ୍ଧିକି ପୁରା ସେ ଖୁସି, ସେ ଖାଇବା ପାଇଁ ପୁରା ରେଡ଼ି ହେଇକି ଅଛି। କେତେବେଳେ ପୂଜା ସରିବ, ସେ ଖାଇବ ବୁନ୍ଦି। ତ ଏତିକି ଭିତରେ ହେଇଗଲାଣି ମୋର ମୋଦକ ପାଗଟା, ନଡ଼ିଆ ଭଜା ହେଇଗଲା, ମୋଦକ ପାଇଁ ଜନ୍ତୁଣି ବି ରେଡ଼ି। ଆଉ ଏଗୁଡ଼ା ସବୁ ବି ମୋଦକ ବନେଇବି। ଫାଷ୍ଟ ପୂଜା ପାଇଁ ସବୁ ଭୋଗ ରେଡ଼ି କରିଦିଏ, ତାପରେ ଠାକୁରଙ୍କୁ ବସେଇ ତାପରେ ଭୋଗ କରିଦେବି। ଆଉ ତ ଘରେ କୌଣସି ପୂଜା ପୂଜି ହେଲେ ପିଲାମାନେ ବହୁତ ଖୁସିରେ ଯାହା ବି କିଛି ମାନେ ସାହାଯ୍ୟ କରିବାକୁ ତାଙ୍କୁ ବେଶୀ ଇଚ୍ଛା। ଘରେ ଥିଲେ ମାନେ କାମ କରିବେ, ଆଉ ପୂଜାପୂଜିରେ ପିଠା ଗଢ଼ିବ, ଘିଅରେ ଦୀପ ଲଗେଇବ, ଏସବୁକୁ ଇଚ୍ଛା ବେଶୀ ରିୟାକୁ। ସିଏ ବି ଥିଲେ କରିବ। ସେ ଟିକେ ବାହାରକୁ ପଳେଇଛି ଏବେ ସାମାନ ଆଣିବା ପାଇଁ। ତ ଫାଷ୍ଟ ଚୁଡ଼ା ରେଡ଼ି କରିଦେଲା, ବସି ଫୁଲ ଗୁନ୍ଥୁଛି। ମଝିଆ ବାବୁ ବି ସେଇଠି ଫୁଲରେ ଲଗେଇବା ପାଇଁ ସାହାଯ୍ୟ କରୁଛନ୍ତି ସବୁ। ସେ ସବୁ ସରିଲା ପରେ ମୁଁ ଏବେ ଠାକୁରଙ୍କୁ ଆଣିଲି, ତାଙ୍କୁ ଗାଧୁଆ କରି ନୂଆ କପଡ଼ା ପିନ୍ଧେଇଦେବି। ସବୁ ତ ହେଉଛି ପିଲାମାନଙ୍କ ଖୁସି ପାଇଁ, ଆଉ କ'ଣ। ମୁଁ ଭାବିଥିଲି ଆଜି ହଁ ଠାକୁର ଘରେ ପୂଜା କରିଦିଏ, ଏମିତି କିଛି କରିବିନି, ତ ଆଜି ଠାକୁରଙ୍କ ଇଚ୍ଛା ଅଛି। ଆଉ ତିତିଲି ମା ବେଶୀ ଖୁସି ହେଇଯାଇଛି। ଆଉ ଖୁସି ହଉ, ତାର ଦୁଇଟା ସାଙ୍ଗ ଯେତେବେଳେ ପୂଜା ବସେଇଦେଲି, ତା ସାଙ୍ଗମାନେ ଦେଖେଇ ଦେଲାଣି, ଦେଖ ଆମ ଘରେ ମହାପ୍ରଭୁ ବସେଇଛୁ।
ବାପ୍ପା ମୋରୟା।
ମୋରିଆ, ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ହେଲା, ଆମେ ଟିକେ ରୁହ।
ଗଣପତି ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି। ଆମେ ଟିକେ ବହୁତ ଟିକେ ଗଲା ପରେ ଦବ ପୂଜା ଶିବଙ୍କର ମୂର୍ତ୍ତି ପକେ ଆମେ ହେଲା।
ଆଳତି।
ନା।
କାଢ଼, ଦେଖ, ଗଛରେ ପକେଇ ପଡ଼େ।
जय गणेश देवा, माता जकी पार्वती पिता महादेवा, माता जकी पार्वती पिता महादेवा। लडुवन का भोग लगे, संत करे सेवा, लडुवन का भोग। वक्रतुंड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा।
ଜୟ ଗଣେଶ।
ମହାପ୍ରଭୁ ପାଇଁ ଟିକେ କାଢି ଭୋଗ।
ଜୟ ଗଣେଶ।
ତୁ ଦଉନୁ କି ଆଜି?
ସାଇକେଲ ବାହାରେ ଅଛି କି? କାଢ଼ ଯା। ହଁ, ହଉ, 10 ମିନିଟ୍ ପଳେଇବୁନୁ କି? ଜାଗା ତ ଯିବ। ହଁ, ବାଏ। ହ୍ୟାଲୋ।
ପୂଜା ଦେଖିଲି ଆଇଲା।
ଭୋକ ଲାଗୁନି ତତେ? ଏବେ ଭାତ ଖାଇବୁ, ଭାତ ସହିତ କୁରକୁରେ ଖାଉ। ହଁ, କ'ଣ?
ହଁ, ଖାଇଲେ ଭଲ।
କାଇଁ ଟିଉସନରେ ଭୋଗ ଟିକେ ଦେରେ।
ଭଲ ଲାଗେନି ମମ୍ମି, ଭଲ ଲାଗେନି।
ଆଉ ଭୋକ ଏ ଏତେ କ'ଣ କରୁ? ଟିକେ ଦେ ଦ।
ଆଉ କ'ଣ ବସେଇଛ ଆମେ?
ତରକାରୀ।
ଏଇଟା।
ତିତିଲି ପାଇଁ ଭାତ। ତ ଏଇଠି ମୋର ହେଇଗଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଲାଷ୍ଟକୁ ଟିକେ ନଡ଼ିଆ କୋରା ପକେଇଦେଲି। ଏପଟେ ବନେଇବି ପରଟା। ଆଜିର ତରକାରୀ ଆଉ ପରଟା, ଆଉ ପିଲାମାନଙ୍କ ପାଇଁ ବିନା ପିଆଜ ରସୁଣ କରିଦେଲିଣି। ତ ପିଲାମାନେ ଅଲରେଡ଼ି ଖାଇସାରିଲେଣି। ଏବେ ମଝିଆ ବାବୁ ଆସିଲେ ମଝିଆ ବାବୁ ପାଇଁ, ମୋ ପାଇଁ ବାଢ଼ିବି। ତିତିଲି ଭାତ ଖାଇଲା ଯେ ନିଜ ନିଜ ହାତରେ, ଶ୍ରେୟା ଖାଇଲେ ରୁଟି ତରକାରୀ। ଆଉ ତ ମଝିଆ ବାବୁ ଆସିଲେ ମଝିଆ ପାଇଁ, ମୋ ପାଇଁ ବାଢ଼ୁଛି ଏବେ। ତ ଗରମ ଗରମ ପରଟାକୁ ଘାଣ୍ଟ ତରକାରୀ। ଆସନ୍ତୁ ଆଜି ଖାଇବା ମିଶିକି ସବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ପୁଣି ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।